अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏ ପ୍ରୋବ୍ଲେମାଟିକ୍ ଆଟିଟ୍ୟୁଡ୍ ପାଇଁ ଘର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆରେ, ଆପଣଙ୍କୁ ପୁଣି କି ପ୍ରୋବ୍ଲେମ୍ ହେଲା? ମାନୁଛି ମୁଁ ଟଙ୍କା ହାରିଥିଲି, ହେଲେ ଆପଣ କ'ଣ ଟଙ୍କା ଦେଇଥିଲେ କି? ତାହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେମିତି କଷ୍ଟ ହେଲା?
ଉଫ୍, ତମେ ଏତେ କଥାବାର୍ତ୍ତା କେମିତି କରୁଛ? ତମେ ତ ଖାଇନ, ତଥାପି ତମ ପାଖରେ ଏତେ ଏନର୍ଜି କୋଉଠୁ ଆସୁଛି?
ଏଜେଙ୍କୁ ଆଉ ମୋ ଉପରେ ଡାଉଟ୍ ହଉନି ତ? ଟାୟାର୍ଡ କେମିତି ଫିଲ୍ କରିବିନି? ରାତି 9ଟା ପର୍ଯ୍ୟନ୍ତ ମୁଁ ଘର ବାହାରେ ଛିଡ଼ା ହେଇଥିଲି, ଆଉ କାଲି ସକାଳ ନହେଲା ଯାଏ ମୁଁ କିଛି ଖାଇବିନି ବି। ହେଲେ ମୁଁ ନା ଏତେ ୱିକ୍ ନୁହଁ, ମୁଁ ହେଉଛି ପ୍ରିୟା ପରିକା ପୁରା ଷ୍ଟ୍ରଙ୍ଗ। ମରିଯିବି ପଛେ ହାରିବିନି। ଆଉ ଆପଣ ମୋତେ ଯେଉଁ ପନିଶମେଣ୍ଟ ଦେଇଛନ୍ତି ତାକୁ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ଯେ ପର୍ଯ୍ୟନ୍ତ ଆପଣ ମୋତେ ନିଜେ ଖାଇବାକୁ ନ ଡାକିଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ଖାଇବାକୁ ଦେଖିବିନି ବି। ଆରେ, କ'ଣ ପୁରା ଜୁମ୍ରେ ହସୁଛନ୍ତି? କ'ଣ ରାଗ ପୁରା ଥଣ୍ଡା? ଆରେ, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ।
ମା, ମା, ଅମ୍ବିକା, ଲକ୍ଷ୍ମୀ, ବସ। ଆରେ କହୁଛି ବା ବସ। ମା, ତମର ଆଉ ଉପାସରେ ରହିବା ଦରକାର ନାହିଁ କି ମାନିନୀଙ୍କୁ ବି ଆଉ ଉପାସରେ ରହିବା ଦରକାର ନାହିଁ।
ମୁଁ ଜାଣିଛି ଅଭି, ତୁ ସିନା ଟିକେ ରାଗି, ହେଲେ ତୋ ହୃଦୟଟା ନା ବହୁତ କୋମଳ।
ଏ ଯେ ଆପଣ ଶାଶୁ ମାଙ୍କ ଆଗରେ ହାର ମାନୁଛନ୍ତି, ଏ କଥା ଆମକୁ ଭଲ ଲାଗୁନି।
ଅମ୍ବିକା, କ୍ଷମା କରିବାର ରିଜନ୍ ଅଛି। She has done a great job.
ମୁଁ ଏତେ ବଡ଼ କ'ଣ କାମ କରିଦେଲି?
ମୁଁ ମାନିନୀଙ୍କୁ ଯେଉଁ ପନିଶମେଣ୍ଟ ଦେଇଥିଲି, ସିଏ ତାକୁ ୱିଥ୍ ଅଲ୍ ରେସ୍ପେକ୍ଟ ମାନିଛନ୍ତି। ମୁଁ ମାନିନୀଙ୍କୁ ଯେତେ ସମୟ ବାହାରେ ଠିଆ ହେବା ପାଇଁ କହିଥିଲି, ସିଏ ଅଧଘଣ୍ଟା ଅଧିକା ତାଠାରୁ ଠିଆ ହେଇଛନ୍ତି। ସୋ ତାଙ୍କର ଉପବାସ ପନିଶମେଣ୍ଟକୁ ମୁଁ ରିଲାକ୍ସ କରୁଛି। ଅମ୍ବିକା, ଯାଅ, ଯାଇକି ଖାଇବା ନେଇକି ଆସ। ମାନିନୀ, ଖାଅ।
ମୁଁ ଏବେ କେମିତି ଖାଇବି? ମୋ ପେଟ ତ ପୁରା ଭର୍ତ୍ତି। ନା ନା, ମୁଁ ଜମା ଖାଇବିନି। କାଲି ସକାଳ ପର୍ଯ୍ୟନ୍ତ ମୁଁ ଉପାସ ରହିବି।
ମାରେ, ଜିଦ୍ କରନା। ମୋ ପୁଅ କାହା ଆଗରେ ବି ହାର ମାନେନି। ସେ ଖାଲି ମୋ କଥା ମାନିକି ତତେ ଖାଇବା ପାଇଁ ଡାକୁଛି। ଏବେ ତତେ ତା କଥା ମାନିବାକୁ ପଡ଼ିବ।
ନା ମା, ମତେ କାହାର ଦୟା ଦରକାର ନାହିଁ।
ଦେଖ, ତମେ ଯେପର୍ଯ୍ୟନ୍ତ ଖାଇବନି, ମୋ ମା ବି ଖାଇବେନି। ସୋ ଆଟଲିଷ୍ଟ ତାଙ୍କ ପାଇଁ ଖାଇଦିଅ।
ହଁ ମାନିନୀ, ତୁ ନ ଖାଇଲେ ନା ମୁଁ ବି ଖାଇବିନି। ରହ ରହ, ମୁଁ ବାଢ଼ି ଦେଉଛି।
ନା ମା, ଥାଉ, ମୁଁ ସର୍ଭ କରିଦେଉଛି। ହଁ, ଆଜି ମୁଁ ସର୍ଭ କରିବି।
ଫସିଗଲି ମୁଁ, ବଢ଼ିଆ ଫସିଲି। ଖା ମାନିନୀ, ଆହୁରି ଚୋରଣୀଙ୍କ ପରିକା ଲୁଚି ଲୁଚି ଯାଇ ଖା। ହେ ଭଗବାନ, ମୁଁ ଏବେ କ'ଣ କରିବି? ଯଦି ଏଗୁଡ଼ା ଖାଇବି ତାହେଲେ ବାନ୍ତି ହବାଟା ତ ସିଓର, ଆଉ ଯଦି ନ ଖାଇବି ତାହେଲେ ଏଜେ ତ ବହୁତ ଜୋରେ ରାଗିବେ।
ମାନିନୀ, ତୋ ଭାଗ୍ୟ ବହୁତ ଭଲ, ତୋ ସ୍ୱାମୀ ନିଜେ ତତେ ବାଢ଼ିକି ଖାଇବାକୁ ଦଉଛି। ୟାଠୁ ଆଉ ବଡ଼ କଥା କ'ଣ? ଆଉ ମନା କରନି, ଖା ଏଥର।
What happened? ଦେଖୁଛ କ'ଣ? ଖାଅ।
ମାନିନୀ ତ ତଣ୍ଟି ଯାଏଁ ଗିଳି ସାରିଛି, ଆଉ କୋଉଠି ଜାଗା ଅଛି ଯେ ଖାଇବ? ମତେ ଲାଗିଲାଣି ବାନ୍ତି ହବାଟା ପୁରା ଫାଇନାଲ। କେମିତି ଖାଇବି? କିଛି ଗୋଟେ ଡ୍ରାମା ତ କରିବାକୁ ପଡ଼ିବ, ସୋ that AJ ଯେମିତି ନିଜେ କହିବେ ଯେ ମାନିନୀ ନ ଖାଆନ୍ତୁ।
କ'ଣ ହେଲା ମାନିନୀ, ଖାଉନ କ'ଣ ପାଇଁ? ଖାଅ।
ନା, ମାନେ ମୁଁ କ'ଣ କହୁଥିଲି କି ଆପଣ ଯଦି ମୋତେ ଆପଣଙ୍କ ନିଜ ହାତରେ ଖୁଆଇଦେବେ, ତାହେଲେ ମୁଁ ନିଶ୍ଚୟ ଖାଇବି।
ଇଏ କି ବେକାର କଥାବାର୍ତ୍ତା କରୁଛ? ତମେ କ'ଣ ଛୋଟ ଛୁଆ, ନିଜ ହାତରେ ଖାଇପାରିବନି?
ମା, ଦେଖୁଛନ୍ତି ତ ସିଏ ମୋତେ କେମିତି ଗାଳି କରୁଛନ୍ତି।
ଅଭି, ଆରେ ସିଏ ପରା ତୋ ସ୍ତ୍ରୀ, ସିଏ ଯଦି ଚାହୁଁଛି ତୁ ତାକୁ ଟିକେ ଖୁଆଇ ଦେ ବୋଲି, ତାହେଲେ ଏଥିରେ ଅସୁବିଧା କ'ଣ? ତାକୁ ଖୁଆଇ ଦଉନୁ।
ମୁଁ ତ ଜାଣିଛି ଏଜେ କେବେ ବି ମୋତେ ଖୁଆଇଦେବାକୁ ରାଜି ହେବେନି।
Okay, I am ready. ମୋ ମାନିନୀକୁ ମୋ ନିଜ ହାତରେ ଖୁଆଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।